ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଆପଣମାନେ ଜବରଦସ୍ତ ସିନ୍ ଦେଖିବାକୁ ପାଇବେ କି ଚିକି ନିଶା ଯେତେବେଳେ ଆସିଥିବ ପାର୍ବତୀର ଗାଁକୁ ଯାଇକି ଜମି ଦଖଲ କରିବା ପାଇଁକା, ସେତେବେଳେ ଚିକି ବିରୋଧ, ପାର୍ବତୀ ବିରୋଧ କରୁଥିବା ସମୟରେ ନିଶା ଯେତେବେଳେ ଜବରଦସ୍ତ କରୁଥିବା ପାର୍ବତୀ ସାମ୍ନା କରେ ଆଉ କହିବେ କି ଏ ଗାଁ ଲୋକଙ୍କୁ କହିବାକୁ ତୁମର ସାହସ କେମିତି ହେଲା? ଆଉ ଏ ଗାଁ ଲୋକଙ୍କୁ ଯିଏ ମାନେ ବିନା ଦୋଷରେ ଦୋଷ ଦିଏ, ଗାଁ ଲୋକ ପନିସମେଣ୍ଟ ଦେବା ପାଇଁ ସେଇଟା ପ୍ରସ୍ତୁତ ଅଛନ୍ତି। ଆଉ ତୁମର ସାହସ କେମିତି ହେଲା ଗାଁ ଲୋକଙ୍କୁ ଏମିତି ବ୍ୟବହାର କରିବା ପାଇଁ? ତୁମେ ନିଜକୁ କ'ଣ ଭଳିଆ ଭାବୁଛ କି? ଏମିତି କହୁ ପାର୍ବତୀ ମୁହଁରେ ଯାହା ନାହିଁ ତାହା ଆସୁଥାଏ, ନିଶାକୁ ଅନର୍ଗଳ ଗାଇ ଚାଲିଥାଏ। ଆଉ ପାର୍ବତୀ କହିବ କି ତମେ କ'ଣ ବଡ଼ ଲୋକ ବୋଲିକା ଯାହା ନାହିଁ ତାହା କହିବ ନା କ'ଣ? କିନ୍ତୁ ଆମେ ଛାଡ଼ିବୁନି। ନିଶା ପୁରା ଆଶ୍ଚର୍ଯ୍ୟ ହେଇଯାଏ। ନିଶା କହିବ କି ପାର୍ବତୀ ହଉ କି ଚିକି, ମୋର ସେଥିରେ ଯାଏ ଆସେ କିଛି ନାହିଁ, ବାସ୍ ମୁଁ ଯେଉଁ କାମରେ ଆସିଛି ମୋର ସେ କାମ ନିହାତି ହେବା ଦରକାର। ଏପଟେ ଚିକି ପୁରା ପ୍ରସ୍ତୁତ ହେଇଯାଏ ନିଶାକୁ ପନିସମେଣ୍ଟ ଦେବା ପାଇଁକା। ଏପଟେ ନିଶାର ଆଉ ଚିକିର ପାର୍ବତୀର ଯୁକ୍ତି ତର୍କ ଚାଲିଥାଏ ଆଉ କେହି କାହାକୁ ଛାଡ଼ିବାକୁ ନାରାଜ ହୁଅନ୍ତି। ଆଉ ଏପଟେ ଚିକି କହିବ କି, ପାର୍ବତୀ କହିବ କି ତମେ ଯେଉଁ ଏତେ ଭାଉ ଦେଖାଉନ, ତମର ଏ ଯେଉଁ ଗାଡ଼ି ଆଉ ଏ ଯେଉଁ ବେଶଭୂଷା ନୁହଁ, ଆମ ଗାଁ ଲୋକ ଯଦି ଖରାପ କରିଦେଇଛନ୍ତି ତାଙ୍କୁ ସେ ଗାଁ ଲୋକ ଦୋଷ ଦେବା ମାନେ ଦଣ୍ଡ ଦେବା ପାଇଁକା ତ ସେ ଜାଣିଛନ୍ତି। ପାର୍ବତୀ ଏମିତି କହୁଥିବା ସମୟରେ ନିଶା ପୁରା ସାଇଲେଣ୍ଟ ହେଇଯାଏ। ଆଉ ପାର୍ବତୀକି ପନିସମେଣ୍ଟ ଦେବା ପାଇଁକା ଯେତେବେଳେ କହେ, ପାର୍ବତୀ କହିବ କି ଦେଖିବ ଏଇନି ତୁମର ଏ ଗାଡ଼ିର ଅବସ୍ଥା କ'ଣ ହେବ। ପାର୍ବତୀ ଇସାରା ଦେବା ମାତ୍ରେ ଗାଁ ପିଲା ସବୁ ମିଶିକି ନିଶାର ଗାଡ଼ିକି ପୁରା ଧୂଳି ଦୋଷରେ ପୁରା ପରିପୂର୍ଣ୍ଣ ବୁଡ଼ି କରିଦିଅନ୍ତି। ଆଉ ନିଶା ଯେତେ ବିରୋଧ କରେ କେହି ଶୁଣନ୍ତିନି। ଆଉ ଠିକ୍ ସେତେବେଳେ ନିଶା ଯେତେବେଳେ ଚିକିକି ବୁଲିକି ଅନାଏ, ରାମ ସେତିକିବେଳେ ଆସିଯାଏ। ଆଉ ରାମକୁ ଦେଖି ନିଶା କହିବ କି ଆରେ ରାମ ଏଠି ପୁଣି ଏ ସମୟରେ, ହେ ଭଗବାନ କ'ଣ କରିବି? ଏମିତି ନିଶା ବାଉଳ ତାଳ ହେଉଥିବା କହିଲ ଠିକ୍ ଅଛି, ସେ ରାମ ଆସୁ, କିନ୍ତୁ ଏଠି ତ ରାମ ଏଠୁ ନ ଯାଇପାରିଲେ ହେଲା। ଆଉ ଏମିତି ମନେ ମନେ ଭାବୁଥିବା ସମୟରେ କହିବେ କି ନିଶା ରାମକୁ ଯେମିତି ହେଲେ ତା ଦଣ୍ଡ ତାକୁ ଦେଇକି ରହିବ। ଆଉ ପାର୍ବତୀ କହିବ କି କ'ଣ ହେଲା, ଆପଣ ତ ଗାଡ଼ି ନହେଲେ ଯାଇପାରିବେନି, ବିନା ଗାଡ଼ିରେ ତ ଯାଇପାରିବେନି, ଏବେ କ'ଣ କରିବେ? ନିଶା ଆଶ୍ଚର୍ଯ୍ୟ ହେଇଯାଏ। ନିଶା କହିବ କି ତୁମେ ଯାହା କହିବ ମୁଁ ସେ କଥାରେ ରାଜି ଅଛି। କ'ଣ ସୋ ଦର୍ଶକ ବନ୍ଧୁ, ନିଶା ଏମିତି କ'ଣ ମତ ବଦଳାଇବାର କାରଣ କ'ଣ ହେଇପାରେ? ଆପଣମାନେ କମେଣ୍ଟରେ ନିହାତି ଜଣାନ୍ତୁ।